ସକ୍ରିୟ ଗଭୀର ଅବପାତର ପ୍ରଭାବରେ ସାରା ରାଜ୍ୟରେ ବିକ୍ଷିପ୍ତ ଭାବରେ ବର୍ଷା ଜାରି ରହିଛି। ବିଶେଷ କରି ବର୍ଷାର ଅଧିକ ପ୍ରଭାବ ପଶ୍ଚିମ ଓଡ଼ିଶା ଉପରେ ରହୁଛି। ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି ଗଭୀର ଅବପାତ। 6 ଘଣ୍ଟା ହେଲା ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଗତି କରୁଛି। 24 ଘଣ୍ଟାରେ ଝାଡ଼ଖଣ୍ଡରୁ ଉତ୍ତର ଛତିଶଗଡ଼ ମୁହାଁ ହେବ। ଏହା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ଅଛି। 8ଟି ଜିଲ୍ଲା ହେଉଛି ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼ ଆଉ କେନ୍ଦୁଝର। ଗଭୀର ଅବପାତ ସକ୍ରିୟ ରହିଛି। ଯଦିଓ ଓଡ଼ିଶା ଦେଇ ଏହା ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡ, ଛତିଶଗଡ଼ ମୁହାଁ ହେଉଛି, କିନ୍ତୁ ତାର ପ୍ରଭାବରେ ଓଡ଼ିଶାରେ କିନ୍ତୁ ବର୍ଷା ଜାରି ରହିଛି। ଆଜି ପଶ୍ଚିମ ଓଡ଼ିଶାରେ ସର୍ବାଧିକ ବର୍ଷା ହେବ। ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଅଞ୍ଚଳରେ ସକ୍ରିୟ ରହିଛି ଗଭୀର ଅବପାତ। 6 ଘଣ୍ଟା ଧରି, ଗତ 6 ଘଣ୍ଟା ଧରି ଘଣ୍ଟାକୁ 22 କିଲୋମିଟର ବେଗରେ ଏହା ଗତି କରୁଛି ଆଉ 24 ଘଣ୍ଟାରେ ଝାଡ଼ଖଣ୍ଡରୁ ଉତ୍ତର ଛତିଶଗଡ଼ ମୁହାଁ ହେବ। ଟିକେ ସଂଶୋଧନ କରିବା ପାଇଁ ଚାହିଁବୁ, ଗତ 6 ଘଣ୍ଟା ଧରି 22 କିଲୋମିଟର ବେଗରେ ଗତି କରୁଥିଲା ଏ ଗଭୀର ଅବପାତ। ବର୍ତ୍ତମାନ ତାଜା ସୂଚନା ଆସୁଛି, ଘଣ୍ଟା ପ୍ରତି ଏହା 18 କିଲୋମିଟର ବେଗରେ ଗତି କରୁଛି। ଉତ୍ତର ଛତିଶଗଡ଼ ଦେଇ ଏହା ମଧ୍ୟପ୍ରଦେଶ ମୁହାଁ ହେଉଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ମେଘାଚ୍ଛନ୍ନ ରହିଛି ଆଉ ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷାର ଆଶଙ୍କା କରାଯାଉଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପଶ୍ଚିମ ଓଡ଼ିଶା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆଜିର ପାଣିପାଗ ନେଇ କ'ଣ ସୂଚନା ଆସୁଛି ପାଣିପାଗ କାର୍ଯ୍ୟାଳୟରୁ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଉପରେ ହିଁ ଆଜି କେବଳ ଭାରୀ ବର୍ଷାର ଆଶଙ୍କା ରହୁଛି କି? ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ ବର୍ଷା ହେବ, କିନ୍ତୁ ବହୁତ ବଡ଼ ବର୍ଷା ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇନପାରେ କି?
ଦେଖନ୍ତୁ, ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବେ ଡିପ୍ ଡିପ୍ରେସନ ଅବସ୍ଥା ରହି ତାପରେ ଧୀରେ ଧୀରେ ଏହା ଦୁର୍ବଳ ସ୍ଥିତିକୁ ଖସି ଆସିବ। ଯଦି ଉପକୂଳ କଥା କହିବା, ତାହେଲେ ଓଡ଼ିଶାର ଝାରସୁଗୁଡ଼ା ଠାରୁ ଏହା ପୂର୍ବ ଉତ୍ତର ପୂର୍ବ ଦିଗରେ 220 କିଲୋମିଟର ଦୂରତାରେ ବର୍ତ୍ତମାନ ଅଛି। ଗତକାଲି ପର୍ଯ୍ୟନ୍ତ ଆପଣ ଶୁଣୁଥିଲେ କି ବାଲେଶ୍ୱର ଠାରୁ ତାର ନିକଟବର୍ତ୍ତୀ ଅଞ୍ଚଳ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଠାରୁ 220 କିଲୋମିଟର ଡିଷ୍ଟାନ୍ସରେ ବର୍ତ୍ତମାନ ସମୟରେ ଅଛି। ଯେହେତୁ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ରହିଛି, ତେଣୁ ଧୀରେ ଧୀରେ 24 ଘଣ୍ଟା ପର୍ଯ୍ୟନ୍ତ ଏହା ଯାହା ପ୍ରଭାବ ପକେଇବା କଥା ପକେଇବ, ତାପରେ ଏହା ଦୁର୍ବଳ ସ୍ଥିତିକୁ ଆସିଯିବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଛତିଶଗଡ଼ ମୁହାଁ ହଉଛି। ଆଉ ସ୍ପିଡ ଯାହା ଆପଣ କହୁଥିଲେ କି 6 ଘଣ୍ଟା ହେଲାଣି ଘଣ୍ଟା ପ୍ରତି 18 କିଲୋମିଟର ସ୍ପିଡ ଏହାର ରହିଛି। ତ ପାଣିପାଗ ବିଭାଗ ପୂର୍ବରୁ ଯାହା ଆକଳନ କରିଥିଲା, ସେ ଅନୁସାରେ ଆଜି ବି ଉତ୍ତର ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଓ ଏହା ସହ ପଶ୍ଚିମ ଓଡ଼ିଶାରେ ବର୍ଷା ଲାଗି ରହିବ। ବିଶେଷ କରି ଆପଣ ଦେଖନ୍ତୁ, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଏହା ସହ ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଓ ଅନୁଗୁଳ, ଏଇ ସବୁ ସ୍ଥାନ ଗୁଡ଼ିକରେ 3 ଘଣ୍ଟା ଭିତରେ କେତେକାଂଶ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଲର୍ଟ ଦେଇଛି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ। ତେବେ ଆଜି ହିଁ ଯାହା ବର୍ଷା ଯାହା ରହିବ, ଆସନ୍ତାକାଲିଠୁ ପାଗରେ ଗୋଟେ ବଡ ପରିବର୍ତ୍ତନ ଆସିଯିବ। କିଛି ଅଞ୍ଚଳରେ, ବିଶେଷ କରି ଉପକୂଳ ଅଞ୍ଚଳରେ ଆଜି ବିଶେଷ ବର୍ଷା ଦେଖାଉନାହିଁ, ଯାହା ପାଣିପାଗ ବିଭାଗ କହୁଛି। ଶୁଖିଲା ହେଇଯିବ ଆଉ କିଛି ସମୟ ପରେ ପାଗରେ ଗୋଟେ ପରିବର୍ତ୍ତନ ଆସିଯିବ। ଆଉ ଏଇ ଯୋଉ ତୀବ୍ର ଅବପାତଟି ଆସିଲା, ଏହା ଗତକାଲି ସନ୍ଧ୍ୟା ବେଳୁ ଉପକୂଳ ଅତିକ୍ରମ କରି ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଛତିଶଗଡ଼ ମୁହାଁ ହଉଛି। ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବ ଧୀରେ ଧୀରେ କମି କମି ଯିବ।
ଆଚ୍ଛା, ମୌସୁମୀ।
ବର୍ତ୍ତମାନ ଆଜି ପାଇଁ କେବଳ ଯାହା ବର୍ଷା ଅଛି, ଆସନ୍ତାକାଲିଠୁ ବର୍ଷା ମଧ୍ୟ କମିଯିବ।
ମୌସୁମୀ, ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଥିଲା ଗତ ଲଘୁଚାପ ଜନିତ ବର୍ଷାରେ, ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ତ ଏଇ ଜିଲ୍ଲାଗୁଡ଼ିକ ଉପରେ ଚଳିତ ଲଘୁଚାପରେ ବା ଚଳିତ ଅବପାତରେ ମଧ୍ୟ ଭାରୀ ବର୍ଷା ହେବ ଏବଂ ବନ୍ୟା ସ୍ଥିତି ଆହୁରି ଉତ୍କଟ ସଙ୍ଗୀନ ହେବ ଯେଉଁ ଆଶଙ୍କା କରାଯାଉଥିଲା, ସେ ଆଶଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଆପାତତଃ ଟଳିଗଲା କି?
ନିଶ୍ଚିତ ଭାବେ ସେ ଆଶଙ୍କା ଟଳିଗଲାଣି, କାରଣ ଆ ପୂର୍ବରୁ ଯୋଉ ଲଘୁଚାପଟି ଆସିଥିଲା, ଆପଣ ଦେଖିଥିବେ ସଂଗ୍ରାମ, କେତେ ଅଧିକ ବର୍ଷା ହେଇଥିଲା। ଥୁଆମୂଳ ରାମପୁରରେ 324 ମିଲିମିଟରରୁ ଅଧିକା ରେକର୍ଡ ବର୍ଷା ହେଇଥିଲା 24 ଘଣ୍ଟାରେ। ଓ ବିଶେଷ କରି ସେ ଲଘୁଚାପରେ ଉପକୂଳବର୍ତ୍ତୀ ଜିଲ୍ଲା, ଯାହା ଆପଣ କହୁଥିଲେ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡା, ପୁରୀ, ଖୋର୍ଦ୍ଧା, କଟକ, ଏଇ ସବୁ ପକେଟରେ ଅଧିକ ବର୍ଷା ହେଇଥିଲା। ବନ୍ୟା ସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଅଛି। ତେଣୁ ପରେ ଏଇ ଯୋଉ ସିଷ୍ଟମଟା ଆସିଲା, ଯୋଉ ଲଘୁଚାପ ହେଲା, ଅବପାତ ହେଲା, ତୀବ୍ର ଅବପାତ ହେଲା, ତୀବ୍ର ଅବପାତ ହେଇକି ବର୍ତ୍ତମାନ ଦୁର୍ବଳ ସ୍ଥିତିକୁ ଖସିବାରେ ଲାଗିଛି। ଏହାର ପ୍ରଭାବ ଉପକୂଳବର୍ତ୍ତୀ ଓଡ଼ିଶାରେ ବିଶେଷ ରହିଲା ନାହିଁ। ଯାହା କିଛି ଅଞ୍ଚଳରେ ବର୍ଷା କରେଇଲା, ସେତେ ଯୋଉ କୁହାହଉଥିଲା ପ୍ରବଳରୁ ଅତି ପ୍ରବଳ ବର୍ଷା, ବାଦଲ ଫଟା ବର୍ଷା, ସେଇଭଳି ସ୍ଥିତି ଦେଖାଗଲା ନାହିଁ। କିନ୍ତୁ ଏହାର ପ୍ରଭାବ ଅଧିକ ରହିଲା ଉତ୍ତର ଓଡ଼ିଶା ଉପରେ, ମୟୂରଭଞ୍ଜ, କେଉଁଝର ସେପଟ ଅଞ୍ଚଳରେ ରହିଲା ଓ ଏହା ସହ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ରହିଲା, ସେଠି ଯାହା ବର୍ଷା କରେଇବ। ଯେହେତୁ ବର୍ତ୍ତମାନ ଦୁର୍ବଳ ସ୍ଥିତିକୁ ଖସିବାରେ ଲାଗିଛି, ତେଣୁ ତାର ପ୍ରଭାବ ମଧ୍ୟ ଧୀରେ ଧୀରେ କମି କମି ଯିବ। ପବନ ତ ବିଶେଷ ନାହିଁ, ଯାହା ଆଜିଟା ବର୍ଷା କରେଇବ। ଆସନ୍ତାକାଲିଠୁ ଗୋଟେ ପାଗରେ ପରିବର୍ତ୍ତନ ଆସିଯିବ। ଯେହେତୁ ଛତିଶଗଡ଼ ମୁହାଁ ହଉଛି, ସ୍ଥଳଭାଗ ଅତିକ୍ରମ କରି ଯାଉଛି, ତେଣୁ ଛତିଶଗଡ଼ ପାଇଁ ପାଣିପାଗ ବିଭାଗ ତରଫରୁ ମଧ୍ୟ ଏକ ଆଲର୍ଟ ଜାରି କରାଯାଇଛି। କାରଣ ଛତିଶଗଡ଼ରେ ବର୍ତ୍ତମାନ ସମୟରେ 20ରେ, ମାନେ ଆଜି ବିଭିନ୍ନ ଜିଲ୍ଲା ଗୁଡ଼ିକ ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଆଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଓଡ଼ିଶାରେ ଯୋଉ ରେଡ୍ ଆଲର୍ଟ ଦିଆଯାଇଥିଲା କିଛି ଜିଲ୍ଲାକୁ, ତା ବର୍ତ୍ତମାନ ସମୟରେ ସେ ସଙ୍କଟ ଟଳିବା ଉପରେ ଲାଗିଛି। କିନ୍ତୁ ଛତିଶଗଡ଼ର କିଛି ଜିଲ୍ଲାରେ ବର୍ଷା ଲଗାତାର ଭାବେ ଜାରି ରହିବ, ସେଠି ରେଡ୍ ଆଲର୍ଟ ଜାରି କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।